ବିଶ୍ୱାସ ତ ବିଲକୁଲ ହେଉନି। ଖାଲି ରାଜେଶ୍ୱରୀ, ମାନେ ଆଜି ସକାଳୁ ସକାଳୁ ଏତେ ଖରାପ ନ୍ୟୁଜ୍ ମୁଁ ଶୁଣିବାକୁ ପାଇବି, ମାନେ କେବେ ବିଶ୍ୱାସ କରିନଥିଲି। ଯେଉଁଦିନ ରାଜେଶ୍ୱରୀଙ୍କ ବିଷୟରେ ଶୁଣିଥିଲି ଯେ ତାଙ୍କୁ କ୍ୟାନ୍ସର ହେଇଯାଇଥିଲା, ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ଆଉ ଭାବିଥିଲି ତାଙ୍କୁ ଦେଖା କରିବି, କିନ୍ତୁ ଅନଫର୍ଚୁନେଟଲି ସେ ସମୟରେ କିଛି ଅସୁବିଧା ଯୋଗୁଁ ଆମେ ଦେଖା କରିପାରିନଥିଲୁ। ବାସ୍ ଲାଷ୍ଟ କିଛି କଥା ହେଇଥିଲି ତାଙ୍କ ସାଙ୍ଗରେ, ଆଣ୍ଡ ତାଙ୍କ କଥାରୁ ମୁଁ ଜାଣିପାରିଥିଲି ଯେ ସେ କେତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ର ଲୋକ, ଆଉ ବହୁତ ଜିନିଷ ତାଙ୍କଠାରୁ ଶିଖିବାକୁ ବି ମିଳିଲା। ତାପରେ ମୁଁ ପୁରା ସିଓର ହେଇଗଲି ଯେ ସିଏ ଯେଉଁ ହର୍ଡ଼ଲ୍ସ ତାଙ୍କ ଲାଇଫ୍ରେ ଚାଲିଥିଲା, ତାକୁ ସେ ପାର ହେଇକି ଆଗକୁ, ବହୁତ ଆଗକୁ ଯିବେ। କିନ୍ତୁ ଏତେ ବଡ଼ ଘଟଣା ଏତେ ଶୀଘ୍ର ଘଟିଯିବ, ଆଉ ସବୁ ପୁରୁଣା କଥା ଗୁଡ଼ା ମନେ ପଡ଼ିଯାଉଛି ମୋର, because ଆମେ ବହୁତ ଲୋକ ଜାଣିଥିବେ କି ନ ଜାଣିଥିବେ ଜାଣିନି, ସିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଙ୍କରିଂ ଶୋ, ଇଟିଭିରେ ଗୋଟେ ଆଙ୍କରିଂ ଶୋ ମିତଟିଏ ଗୀତଟିଏ, ଯେଉଁଥିରେ ମୁଁ ବି ଆସିଥିଲି। ଆମେ ଦୁଇ ଜଣ ପୁରା ନ୍ୟୁ କମର୍ ଥିଲୁ। ସେଇଠି ଆମର ପ୍ରଥମ ଦେଖା ହେଇଥିଲା। ଆଉ ତାପରେ ଧୀରେ ଧୀରେ ଦେବୀ ସିରିଏଲରେ ଆଜ୍ ଲିଡ଼୍ ଆମେ ଦୁଇ ଜଣ ମିଶିକି କାମ କଲୁ। ମୁଁ ପ୍ରୋଟାଗନିଷ୍ଟ, ସେ ଆଣ୍ଟାଗନିଷ୍ଟ। ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିଛୁ, ବହୁତ କଥା ଅଛି ଯେଉଁଟାକି କହି ହେବନି। କିନ୍ତୁ ଭଗବାନଙ୍କୁ ଡାକୁଛି, ସେ ଯେଉଁଠି ବି ଯାଇଛନ୍ତି ଭଲରେ ରୁହନ୍ତୁ, because ଯେତେବେଳେ ତାଙ୍କ ମାଆଙ୍କର ଡେଥ୍ ହେଲା, ସେତେବେଳେ ସିଏ ବି କ୍ୟାନ୍ସର ପେସେଣ୍ଟ ଥିଲେ। ଆଣ୍ଡ ମୁଁ ସେତେବେଳେ ଯାଇଥିଲି ମାଉସୀଙ୍କୁ ଦେଖା କରିବା ପାଇଁ, ଆଣ୍ଡ ସେତେବେଳେ ବି ରାଜେଶ୍ୱରୀ ବହୁତ ଷ୍ଟ୍ରଙ୍ଗ ଥିଲେ, ଆଉ ଆଜି ସିଏ ସେଇ ରୋଗରେ ଚାଲିଗଲେ। ସୋ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ତାଙ୍କ ଏଣ୍ଟାୟାର ଫ୍ୟାମିଲିକୁ ଭଗବାନ, ମାନେ କେଉଁ କଥା କହୁଛନ୍ତି, ମାନେ ତାଙ୍କୁ ନାଇଁ, କ୍ୟାନ୍ସର ଯେତେବେଳେ ହେଲା ମୁଁ ବହୁତ ଲେଟ୍ରେ ଖବର ପାଇଲି, because ସେତେବେଳେ ମୁଁ ଟିକେ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଥିଲି ସେ ସମୟରେ। ତ ବହୁତ ଲେଟ୍ରେ ଖବର ପାଇଲି। ଆଉ ଯେତେବେଳେ ବି ଖବର ପାଇଛି, ମୁଁ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, ଆଣ୍ଡ ସେତେବେଳେ ସେ ବହୁତ ହେଡ଼୍ ଷ୍ଟ୍ରଙ୍ଗ ଥିଲେ। 2008ରେ ସିଏ କଟକରେ ଗୋଟେ ଘର ନେଇକି ରହିଥିଲେ। ତ ସେତେବେଳେ ମୁଁ ବି ନୂଆ ନୂଆ ଆସିଥିଲି ଆଣ୍ଡ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ମୁଁ ଭୁବନେଶ୍ୱର ରହୁଥିଲି, ସେ କଟକରେ ରହୁଥିଲେ। ପ୍ରଦୀପ ସାର୍ ଥିଲେ ଦେବୀ ସିରିଏଲରେ ଡିରେକ୍ଟର। ଆଣ୍ଡ ସେତେବେଳେ ଆମେ ବହୁତ ଗାଳି ଶୁଣୁ ଦୁଇ ଜଣ ମିଶିକି ସାର୍ଙ୍କ ଠାରୁ, ଆଉ ଗାଳି ଶୁଣୁ, ଆଗରେ ଗାଳି ଶୁଣୁ, କିନ୍ତୁ ପଛରେ ହସୁ ଯେ ହଉ, ଗାଳି କରିଦେଲେ ଏ କାନରେ ଶୁଣିଦେବା, ସେ କାନରେ ବାହାର କରିଦେବା। ଆଣ୍ଡ ଥରେ ତାଙ୍କ ଘରକୁ ସେ ମୋତେ ନେଇଥିଲେ, ଆଣ୍ଡ ତାଙ୍କ ଘରେ ଆମେ ରହିଥିଲୁ। ନିଜେ ସେ ରୋଷେଇ କରିକି ଚିକେନ୍ ଖୁଆଇଥିଲେ। ଆଣ୍ଡ ସେଇ ସମୟରେ ମୋ ମନେ ଅଛି, ଏତେ କମ୍ ଏଜ୍ରେ ତୁମେ ଏତେ ସୁନ୍ଦର ରୋଷେଇ କରିପାରୁଛ, ତ ସେ ମୋତେ ଚିକେନ୍ ରୋଷେଇ କରିବା ଶିଖେଇଥିଲେ। ବହୁତ କଥା ଅଛି, ବହୁତ କଥା ଅଛି, ଛୋଟ ଛୋଟ କଥା ବହୁତ ଅଛି ଯେଉଁଟାକି କହିଲେ ସରିବନି।